ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଡବଲ ସଉଦାକୁ ପଇସା ନାହିଁ। ଜେଜେବାପା ସଉଦା ତାଲିକା ଲେଖିଦେଲେ, ନାତି ନାତୁଣୀକି ଦେଲେ, ବଜାରକୁ ଯାଅ, ତାଲିକାରେ ଯାହା ସଉଦା ଲେଖା ହେଇଛି ସେଇ ଅନୁସାରେ ସଉଦା ଆଣିବ, ନଗଦ ପଇସା ଦେଇଦେବ, ଆଉ ଯାହା ପଇସା ବଳିବ ପନିପରିବା ଧରିକି ଆସିବ। ଭାଇ ଭଉଣୀ ଦୁଇ ଜଣ ଯାକ ବଜାରକୁ ଗଲେ, ଦୋକାନୀକି ସଉଦା ତାଲିକାଟି ଧରେଇ ଦେଲେ। ଦୋକାନୀ ତାଲିକା ପଢ଼ି ସଉଦା ଦେଲା। ପଛପଟ ଲେଉଟେଇଲା ବେଳକୁ ସେଇ ଏକା ସଉଦା। ଦୋକାନୀ ପଚାରିଲା, ପିଲାମାନେ, କାଗଜର ଦୁଇ ପଟେ ଏକା ସଉଦା ଲେଖା ହେଇଛି ନା? ବାପା ଯାହା ଲେଖିଛନ୍ତି ସେ ଅନୁସାରେ ତୁମେ ଦିଅ। ଦୋକାନୀ ସେୟା କଲା। ଏ ଦୋକାନୀକି ସଉଦାର ପଇସା ବି ପେମେଣ୍ଟ କରିଦେଲେ। ସେଇଠି ଡବଲ ସଉଦାରେ ପଇସାଟି ସରିଗଲା। ଏପଟେ ଆଉ ପନିପରିବା ଆଣିବାକୁ ପଇସା ନାହିଁ। ଆରେ ବାପା ବି କହିଥିଲେ ଶୀଘ୍ର ଆସିବ, ଡେରି କରିବନି। ଏମାନେ ଭାଇ ଭଉଣୀ ଦୁଇ ଜଣ ଯାକ ଡବଲ ସଉଦା ଧରି ଘରକୁ ଫେରିଲେ। କହିଲେ, ବାପା ଆଉ ପନିପରିବା ଆଣିବାକୁ ପଇସା ପାଇଲା ନାହିଁ। ନା କାହିଁକି? ନା ଡବଲ ସଉଦା ଆଉ ପନିପରିବାକୁ ପଇସା ନାହିଁ। କ'ଣ ଡବଲ ସଉଦା? ନା ତମେ ଯାହା ଲେଖିଥିଲ। ଦୋକାନୀ ବି ପଚାରିଲେ, କାଗଜର ଦୁଇ ପଟେ ଏକା ତାଲିକା। ନା ରେ ବୁଧୁ, ସେ ଦୋକାନୀ ବି ବୁଝିପାରିଲାନି। ଆଉ ତମେ ତ ଛୁଆ ଲୋକ, ଛାଡ଼, ମୁଁ କ'ଣ ପାଇଁ ଲେଖିଥିଲି? ଆରେ ଯଦି କାଗଜର ଆଗ ପଟଟି, ଯେଉଁପଟେ ମୁଁ ତାଲିକା ସଉଦା ତାଲିକା ଲେଖିଛି, ସେଟା ଯଦି ହଜି ଯାଇଥାନ୍ତା, ପଛପଟ ତାଲିକା ପଢ଼ିକିରି ତମେ ସଉଦା ଆଣିଥାନ୍ତ। ଦୋକାନୀ ବୁଧୁ ଦେଇଦେଲା, ତମେ ଧରି ପଳେଇ ଆସିଲ। କ'ଣ ନା ପନିପରିବା ପାଇଁ ଆଉ ପଇସା ନାହିଁ।